କେନ୍ଦ୍ରାପଡ଼ା ଜିଲ୍ଲା ପଳସିଂହ ପଞ୍ଚାୟତରେ ଗତ 18 ତାରିଖ ଦିନ ମଧୁଛନ୍ଦା ମହାନ୍ତି ଜିଲ୍ଲା ପରିଷଦ ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ପରିଡ଼ା, ସମିତି ସଭ୍ୟ ଶ୍ରୀମତୀ କୁମୁଦିନୀ ପରିଡ଼ା ଏବଂ ବିଡ଼ିଓ ମହାଶୟ ଏବଂ ଆଶା ଅଙ୍ଗନବାଡ଼ି କର୍ମୀମାନେ ପ୍ରମୁଖ ପଲ୍ଲୀରେ ପ୍ରଶାସନ ସଭାରେ ଉପସ୍ଥିତ ଥିଲେ। ଜନତାମାନେ ସିଧାସଳଖ ସରକାରଙ୍କର ସୁବିଧା ପାଇପାରୁନଥିବାରୁ କେମିତି ସରକାରଙ୍କ ସୁବିଧା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ ଏବଂ ଜନସାଧାରଣମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ନ ପଡ଼ିବ, ସେଥିପାଇଁ ସରକାରଙ୍କର ଏହା ଗୋଟେ ପ୍ରୟାସ। ଆସନ୍ତୁ ଦେଖିବା କେମିତି ପଳସିଂହା ପଞ୍ଚାୟତବାସୀମାନେ ପଲ୍ଲୀରେ ପ୍ରଶାସନର ସୁବିଧା ପାଉଛନ୍ତି।
ଶ୍ରୀମତୀ ମଧୁଛନ୍ଦା ମହାନ୍ତି, 7 ନମ୍ବର ଜୋନ୍, ଜିଲ୍ଲା ପରିଷଦ ସଭ୍ୟ।
ତେବେ ଆପଣଙ୍କ ପଲ୍ଲୀରେ ଆଜି ପ୍ରଶାସନ ତଥା ପଳସିଂହା ଗ୍ରାମ ପଞ୍ଚାୟତରେ କେତେ ଅଭିଯୋଗ ଆସିଲା ଏବଂ ଆପଣଙ୍କର ମତ କ'ଣ ରହିବ?
ଅଭିଯୋଗ ମାନେ କହିବାକୁ ଗଲେ ବହୁତ କିଛି ଅଭିଯୋଗ ତ ଆସିବ। ତା ମୋର ସେଥିରେ ମତ ହେଉଛି, ଅଭିଯୋଗର କିଛି କାରଣ ନଥାଏ। ଲୋକ ଯିଏ ଦୁଇଟା ନେଇଛି ଇନ୍ଦିରା ଆବାସ, ତୃତୀୟ ପାଇଁ ଆସିଥିବ ଅଭିଯୋଗ କରିବାକୁ ଯେ ମୁଁ ପାଇନି। ସେ ଅଭିଯୋଗର ମୁଁ କିଛି ମାନେ ଜାଣେ ନା, କିନ୍ତୁ ମୋତେ ଏଠି ଖୁସି ଲାଗୁଛି ଯେ ମୋ ଜୋନ୍ରେ ମୋର ଏଇଟା ତୃତୀୟ ପଦକ୍ଷେପ ପଲ୍ଲୀରେ ପ୍ରଶାସନ। ମୁଁ ଏଠି
ପ୍ରଦୀପ ରାଉତ।
ଘର କୋଉଠି?
କୋଳଦିରା।
କ'ଣ ଅଭିଯୋଗ ଦାବି କରିବା ପାଇଁ ଆସିଥିଲେ ଆଜି?
ଇନ୍ଦିରା ଆବାସ ପାଇଁ ଆଇଥିଲି।
ଆଗରୁ ଘର ପାଇନଥିଲେ? ଲିଖିତ ଦେଲେ?
ଗରିବ ଲୋକ, ମୁଁ କୋଉଠି ପାଇବି ଆଜ୍ଞା?
ଆପଣ ଲିଖିତ ଜଣେଇଲେ ଆଜି?
ହଁ, ଲିଖିତ ଜଣେଇଲି।
ରାଜେଶ କୁମାର ମାରାଣ୍ଡି, ରାଜସ୍ୱ ନିରୀକ୍ଷକ, ଖାଗରାସନ।
ଆଜିର ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି ପଲ୍ଲୀର ପ୍ରଶାସନ, ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟ ଆସିଛି, ଆପଣ କ'ଣ କ'ଣ ସବୁ ଅଭିଯୋଗ ପାଇଲେ ଏବଂ ତାର ନିଷ୍କର୍ଷ ବାଟ କ'ଣ ବାହାର କଲେ?
ଅଭିଯୋଗ ତ ଆମେ ବହୁତ କିଛି ପାଇଛୁ। ଲୋକଙ୍କର ଜମିବାଡ଼ି ସମ୍ବନ୍ଧୀୟ ଯେଉଁ ଜମି ମାପ ଏବଂ ଯେଉଁଠି ମ୍ୟୁଟେସନ୍ ହେଇପାରୁନି, କାହାର ରହିଯାଇଛି, ପଗଳା ପଟା ରହିଯାଇଛି, ସେ ବିଷୟ ବହୁତ କିଛି ପାଇଛୁ। ଭୂମିହୀନ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କିଛି ଆବେଦନ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।